ଜୟ ଜଗନ୍ନାଥ friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେଇମାନଙ୍କ ପାଇଁ ବହୁତ ଖୁସିର ଖବର ରହିଛି। ତ ସେମାନଙ୍କୁ ସରକାର ତରଫରୁ ବହୁତ ସାରା ଫ୍ୟାସିଲିଟିସ୍ ମିଳିବ। କ'ଣ ମିଳିବ, କେମିତି କ'ଣ ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ଆଉ ଜବ୍ ଅପଡେଟ୍ସ ଆଉ ଟେକ୍ ଅପଡେଟ୍ସ ଆପଣମାନଙ୍କୁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, foododisha.in ଯେଉଁ ଅଛି ଓଡ଼ିଶା ସାଇଟ୍ରେ, ଯେଉଁଠି ରାସନ କାର୍ଡ଼ ସମ୍ବନ୍ଧୀୟ ବହୁତ ସାରା ବିବରଣୀ ଆସିଥାଏ, ସେଇଠି ଆପଣମାନଙ୍କୁ ମୁଁ କହିଦେଉଛି ଯାହାକି ଅପଡ଼େଟ୍ ରହିଛି, ଆଗକୁ ଡିଜିଟାଲ ରାସନ କାର୍ଡ଼ ଆସିବ। ତ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ ସେମାନେ ଅନଲାଇନରେ ରାସନ କାର୍ଡ଼ ଆପ୍ଲାଏ କରିବେ। ଆଉ ଅନଲାଇନରେ ରାସନ କାର୍ଡ଼ ଆପ୍ଲାଏ କଲା ପରେ ଡାଇରେକ୍ଟ ଆପଣଙ୍କର ପୋଷ୍ଟାଲ ଆଡ୍ରେସରେ ରାସନ କାର୍ଡ଼ ଆସିଯିବ। ତ ସେଥିପାଇଁ ଆପଣମାନଙ୍କୁ ସରପଞ୍ଚ ପାଖକୁ ଯିବା ପାଇଁ ପଡ଼ିବନି ବା କୌଣସି ଫର୍ମ ଫିଲ୍ଅପ୍ କରି କୁଆଡ଼େ ଯିବା ପାଇଁ ପଡ଼ିବନି। ତ ପୂର୍ବରୁ କ'ଣ ହେଉଥିଲା ନା, ଆପଣମାନେ ଫର୍ମ ଫିଲ୍ଅପ୍ କରୁଥିଲେ, ତାପରେ ନେଇକି ଏଟା ଲାଷ୍ଟ ସରପଞ୍ଚ ପାଖରେ ଡିପୋଜିଟ୍ କରୁଥିଲେ। ଆପଣ ଡିପୋଜିଟ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଆଗକୁ ପ୍ରୋସେସ୍ ହେଉନଥିଲା। ତ ଆପଣ ତ ଡିପୋଜିଟ୍ କରିକି ଆସୁଥିଲେ, ବଟ୍ ସେମାନେ ପ୍ରୋସେସ୍ କରୁନଥିଲେ, ଯାହାଫଳରେ କି ଆପଣମାନେ ରାସନ କାର୍ଡ଼ ପାଇପାରି ନଥିବେ। ବହୁତ ଲୋକ ଅଛନ୍ତି ସେଇ ବହୁତ ସାରା ପ୍ରୋବ୍ଲେମ୍ ହେଇକି ଆପଣମାନେ ରାସନ କାର୍ଡ଼ ପାଇନଥିବେ। ନହେଲେ ସରପଞ୍ଚ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମକୁ ରଖିଦେଉଥିବ କି ଫିଙ୍ଗି ଦେଉଥିବ, କ'ଣ କରୁଥିବ, ଯାହାଫଳରେ କି ରାସନ କାର୍ଡ଼ ଆପଣଙ୍କୁ ମିଳିପାରୁନଥିବ। ତ ସେଥିପାଇଁ ଆଗକୁ ଯାହା ବି ଅପଡ଼େଟ୍ ରହିଛି, ଯାହାକି ଅପଡ଼େଟ୍ ନ୍ୟୁଜ୍ ଆସୁଛି ଯେ ଆଗକୁ ରାସନ କାର୍ଡ଼ ଡିଜିଟାଲ ହେଇଯିବ, ତ ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ। ଏଠି କାହା ଥ୍ରୋରେ ଆପଣମାନେ ଦେବେନି କି ସରପଞ୍ଚ ପାଖକୁ ଆପଣ ଆପ୍ଲିକେସନ୍ ଫର୍ମ ନେଇକି ଡିପୋଜିଟ୍ କରିବା ବି ଦରକାର ନାହିଁ। ଆପଣମାନେ ଡାଇରେକ୍ଟ ଅନଲାଇନରେ ଆପ୍ଲାଏ କରିବେ ଆଉ ଆପଣ ପୋଷ୍ଟାଲରେ ଆପଣମାନେ 15ରୁ 20 ଦିନ ଭିତରେ ଆପଣଙ୍କ ରାସନ କାର୍ଡ଼ ପାଇଯିବେ। ଯାହାକି ଅପଡ଼େଟ୍ ରହିଛି ସମସ୍ତଙ୍କ ପାଇଁ, କିଛି ଦିନ ଭିତରେ ଏଇ ନିୟମ ଲାଗୁ ହେଇଯିବ। ଆପଣମାନେ ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଯେଉଁ ଡାଉନଲୋଡ଼୍ କରିବା ପାଇଁ ଇଚ୍ଛା, ତାହେଲେ ରାସନ କାର୍ଡ଼ ଆପ୍ଲିକେସନ୍ ଫର୍ମ ଏଠି ଅଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଏଇଠୁ ଡାଉନଲୋଡ଼୍ କରିପାରିବେ। ରାସନ କାର୍ଡ଼ ଫର୍ମ ଡାଉନଲୋଡ଼୍ କରିବେ, ତାପରେ ଏଇ ରାସନ କାର୍ଡ଼ ଫର୍ମକୁ ଫିଲ୍ଅପ୍ କରିକି ଯେଉଁ ଫୁଡ୍ ଓଡ଼ିଶାର ଯେଉଁ ଅଫିସିଆଲ ସାଇଟ୍ ଅଛି ସେଇଠିକି ଆପଣମାନେ ପଠାଇଦେବେ। ପଠାଇ ଦେଇ ସାରିଲା ପରେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଆସିଯିବ ପୋଷ୍ଟାଲରେ ରାସନ କାର୍ଡ଼, ଯାହାକି ଅପଡ଼େଟ୍ ହେଇଯିବ କିଛି ଦିନ ଭିତରେ। ଯାହାକି ବର୍ତ୍ତମାନ ତ ଲାଟେଷ୍ଟ ନ୍ୟୁଜ୍ ଆସିଛି, ତ କିଛି ଦିନ ଭିତରେ ଅପଡ଼େଟ୍ ହେବା ପାଇଁ ଟାଇମ୍ ଲାଗିବ। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣ ମନେ ରଖନ୍ତୁ, application for withdrawal of ration card application form. Okay, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ରାସନ କାର୍ଡ଼ ମିଳିଯାଇଛି, କିନ୍ତୁ ଆପଣଙ୍କର ଦେଖନ୍ତୁ ଯେଉଁ ଅପଡ଼େଟ୍ ଅଛି ଯେ ଯେଉଁମାନଙ୍କର କୋଠା ଘର ଅଛି, ଜବ୍ ଅଛି, ତ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ ନାହିଁ। ଯଦି ବି ଆପଣ ଭୁଲରେ ଆପ୍ଲାଏ କରିଦେଇଥିଲେ, ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ ଅନଲାଇନରେ କରିପାରିବେ। ଦେଖନ୍ତୁ, ଏଇଠି ଅନଲାଇନ୍ ଆପ୍ଲିକେସନ୍ ଅଛି, ତ ଆପଣ ଏଇଠି କ୍ଲିକ୍ କରି ଭରିଦେବେ, ସେଇଟା ହେଇଯିବ। ନହେଲେ ଆପ୍ଲିକେସନ୍ ଫର୍ମ ବି ଅଛି। ଦେଖନ୍ତୁ, ମୁଁ କ୍ଲିକ୍ କରି ନେଉଛି, ଏଠି ଆପ୍ଲିକେସନ୍ ଫର୍ମ ବି ଅଛି, ଆପଣ ଚାହିଁଲେ ପୁଣି ଥରେ ଏଠି ଭରିପାରିବେ। ଓକେ, ଭରିକି ୱିଡ୍ରାଲ୍ ଅଫ୍ ନାସା ରାସନ କାର୍ଡ଼, ତ ରାସନ କାର୍ଡ଼କୁ ଆପଣମାନେ ୱିଡ୍ରାଲ୍ କରିନେବେ। ତ ଯଦି ଆପଣମାନେ ଭୁଲ ଆପ୍ଲାଏ କରିଦେଇଥିଲେ କି ଆପଣମାନଙ୍କ ଜବ୍ ଅଛି, କୋଠା ଘର ଅଛି, ତ ଆପଣ ଯଦି ରାସନ କାର୍ଡ଼ ରଖୁଛନ୍ତି, ଆପଣଙ୍କୁ ହୁଏତ ପରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଏଇ ଦୁଇଟା ଅପଡ଼େଟ୍ ରହିଥିଲା। ଯେଉଁମାନେ କୁ ଏ ପ୍ରୋବ୍ଲେମ୍ ରହିଛି, ରାସନ କାର୍ଡ଼ ମିଳିପାରୁନାହିଁ, ତ ହୁଏତ ସେମାନଙ୍କ ପାଇଁ ଆଗକୁ ବହୁତ ସୁବିଧା ସୁଯୋଗ ହେଇଯିବ। ଯାହାକି ଡିଜିଟାଲି ଯଦି ହେଇଯାଏ ତ ସମସ୍ତଙ୍କୁ କୌଣସି ଲୋକଙ୍କୁ ପ୍ରୋବ୍ଲେମ୍ ହେବନି, କାରଣ ସେମାନେ ଅନଲାଇନରେ ଆପ୍ଲାଏ କରିବେ ଆଉ ମଧ୍ୟସ୍ଥି କେହି ରହିବେନି। ବର୍ତ୍ତମାନ ଯେଉଁ ମଧ୍ୟସ୍ଥି ରହୁଛନ୍ତି, ସରପଞ୍ଚ ହଉ ବା ଯାହା ବି ହଉ, ପ୍ରୋବ୍ଲେମ୍ ହେଉଛି, ତ ଆପଣ କେହି ବି ମଧ୍ୟସ୍ଥି ରହିବେନି, ଆପଣମାନେ ସିଧାସଳଖ ରାସନ କାର୍ଡ଼ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ଆଉ ଜବ୍ ଅପଡେଟ୍ସ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇପାରିବେ। Thank you for watching this video. Jay Jagannath, Jay Hind, Jay Bharat.